ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ହ୍ୟାପି ଧନତେରସ ସମସ୍ତଙ୍କୁ ମୋ ତରଫରୁ, ହ୍ୟାପି ଦୀପାବଳି। ତ ଧନତେରସ କାଲି ଥିଲା, ଠିକ୍ ଅଛି, ବଟ୍ ଆଜି ଦୀପାବଳି, ଆଜି ସୋମବାର। ତ ଆଜି ହିଁ ସକାଳୁ ବ୍ଲଗ୍ ବନାଉଛି। ସଣ୍ଡେ ଦିନ ଧନତେରସ ଥିଲା, କିଏ କିଏ ସଟରଡେ ଦିନ, ଶନିବାର ଦିନ ବି ଧନତେରସ ସେଲିବ୍ରେସନ୍ କଲେ, କିଏ କିଏ ରବିବାର ଦିନ କଲେ। ତ ମୁଁ କ'ଣ କ'ଣ ଆଣିଛି, ମାନେ ମୁଁ ଧନତେରସରେ କ'ଣ ଆଣିଛି ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ଆଣିନି, ମୋ ହଜବେଣ୍ଡ ଆଣିଛନ୍ତି। ତ ଧନତେରସରେ କ'ଣ ଆଣିଛି, କ'ଣ ଗିଫ୍ଟ ଦେଇଛନ୍ତି ହଜବେଣ୍ଡ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। କାଲି ଆକ୍ଚୁଆଲି ଆସୁ ଆସୁ ରାତି ହେଇଗଲା, ତାଙ୍କର 11:30 ଟାଇମ୍ ହେଇଯାଇଥିଲା। ତ ସେତେବେଳେ ଆଉ ଭିଡ଼ିଓ ବନେଇବା ପସିବଲ୍ ହେଲାନି। ତ ସେଥିପାଇଁ ଆଜି ସକାଳୁ ମୁଁ ଭିଡ଼ିଓ ବନାଉଛି ଏବେ ଆପଣମାନଙ୍କ ପାଇଁ। ତ କ'ଣ ଆଣିଛନ୍ତି ହଜବେଣ୍ଡ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଆଉ ମୋ ପାଇଁ ସରପ୍ରାଇଜ୍ ଥିଲା ଏଇଟା, ଆକ୍ଚୁଆଲି ମୁଁ ଜାଣିବି ନଥିଲି। ମୁଁ ଖାଲି ହଜବେଣ୍ଡକୁ କହିଥିଲି ଗୋଟେ ଝାଡ଼ୁ ଆଣିବ, ଗୋଟେ ଲୁଣ ଆଣିବ, କାରଣ ଝାଡ଼ୁ ଲୁଣ ତ ବହୁତ କମ୍ପଲସରି ଧନତେରସରେ ଆଣିବା କଥା। ତ ମୁଁ ମାନେ ଅନଏକ୍ସପେକ୍ଟେଡ଼ ଜିନିଷ ଯେଉଁଟା ମୋ ସହିତ ହେଲା, ମୁଁ ଭାବିନଥିଲି ସେ ଆଣିବେ କିଛି ବୋଲି। ମାନେ ମ୍ୟାରେଜ୍ ପରେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ କିଛି ସିଲଭର ଗିଫ୍ଟ ସେ ମୋତେ କରିଛନ୍ତି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଫାର୍ଷ୍ଟ ଏଇଟା ଦେଖନ୍ତୁ କଡ଼ା, ଏଇଟା ଗୋଟେ ଚୁଡ଼ି ଟାଇପ୍ରଟା ଆୟୁଷ ପାଇଁ ଅଣା ହେଇଛି, ଦେଖିପାରୁଥିବେ। ଆକ୍ଚୁଆଲି ମୋ ମମି ଗୋଟେ ଗିଫ୍ଟ କରିଥିଲା ଆୟୁଷକୁ, ବଟ୍ ସେଇଟା ବହୁତ ହି ଭାରି ଥିଲା, ତ ସେ ଆୟୁଷ ପିନ୍ଧି ପାରିଲାନି। ତ ମମିକୁ ଫେରେଇ ଦେଲି, ସେ ଆଉ ଗୋଟେ ଆଣିଦେବ କହିଛି। ତ ଏଇଟା ହଜବେଣ୍ଡ ନେଇକି ଆସିଛନ୍ତି, ଦେଖନ୍ତୁ ମସ୍ତ ଲାଗୁଛି ନା? ଆୟୁଷକୁ ହାତକୁ ଟିକେ ବଡ଼ ହେଉଛି, ଆୟୁଷର ହାତକୁ ଟିକେ ଆଉ ଟିକେ ମୋଟା ହେଲେ ସେ ପିନ୍ଧିପାରିବ। ଏଇଟା ଆଣିଛନ୍ତି ହଜବେଣ୍ଡ। ଆଉ କ'ଣ ଆଣିଛନ୍ତି ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ମାନେ ଆକ୍ଚୁଆଲି ମୁଁ ଭାବିନଥିଲି ସେ ନେଇକି ଆସିବେ ବୋଲି, ମୋତେ କିଛି ବି କହିନାହାନ୍ତି, ନିଜେ ହିଁ ଯାଇକି ସବୁ ନେଇକି ଆସିଛନ୍ତି। ସେଇଥିପାଇଁ ତାଙ୍କର ଆସୁ ଆସୁ ଲେଟ୍ ହେଇଗଲା। ତ ଦେଖନ୍ତୁ ଗୋଡ଼ ମୁଦି କେମିତି ଦେଖାଯାଉଛି କହିବେ। ମସ୍ତ ହେଇଛି, ପୁରା ମସ୍ତ ଡିଜାଇନ୍ ହେଇଛି ଦେଖନ୍ତୁ। ଆଉ ଏଇଟା ଗୋଟେ ଗୋଡ଼ ମୁଦି ଦେଖନ୍ତୁ। କ୍ୟାମେରାରେ ଆପଣମାନଙ୍କୁ କେମିତି ଦେଖାଯାଉଥିବ ସେଇଟା ତ ମୁଁ ଜାଣିପାରୁନି, ବଟ୍ ଷ୍ଟୋନ୍ ବସିଛି ଏଥିରେ। ତ ଏବେ କ'ଣ ହେଲା ନା, ଦେଖନ୍ତୁ ଏଇ କଏନ୍ ଦୁଇଟା ହଜବେଣ୍ଡ ଆଣିଛନ୍ତି, ଲକ୍ଷ୍ମୀ ଆଉ ଗଣେଶଙ୍କର କଏନ୍ ଦୁଇଟା ଆଣିଛନ୍ତି। ତ ଏଇଗୁଡ଼ା ହିଁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଥିଲି। ଆଉ କ'ଣ ହେଲା ନା, ସୋଫା ଭିତରେ ପଶିଗଲା, ସାଇଡ଼୍ରେ ଯେଉଁ କଣା ଥାଏ ନା ସେଇଠି ପଶିଗଲା। ତ ସେଇ ଭିତରେ ପୁରା ବହୁତ ମାନେ ହାତ ମାରିକି ସବୁ ବାହାର କରିବା ପାଇଁ ପଡ଼ିଲା। ହଜବେଣ୍ଡ ବହୁତ ମେହନତ କଲେ, ତାପରେ ବାହାରିଲା। ତାପରେ ଭିଡ଼ିଓଟା ପୁଣି ଷ୍ଟାର୍ଟ କଲି। ତ ବାସ୍ ଦେଖନ୍ତୁ ଏଇ କଏନ୍ ଦୁଇଟା ଆଣିଛନ୍ତି, ଆଉ ଗୋଟେ ସିନ୍ଦୁର ଫରୁଆ ଆଣିଛନ୍ତି, ଦେଖିପାରୁଥିବେ। ମୋତେ ବହୁତ ହି ଭଲ ଲାଗିଲା ରୂପାର ସିନ୍ଦୁର ଫରୁଆଟା, ମୋତେ ବେଶୀ ପସନ୍ଦ ହେଇଛି। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଦେଖନ୍ତୁ ମସ୍ତ ଲାଗୁଛି। ତ ବାସ୍ ଆମର ଧନତେରସର ସପିଂ ଏତିକି ଥିଲା, କେମିତି ଲାଗିଲା କହିବେ। ତ ବାସ୍ ଏଇଟା ଥିଲା ଆମର ଧନତେରସ ସପିଂ ହେଲା। ହଜବେଣ୍ଡ ବିନା କହିକି ନେଇକି ଆସିଛନ୍ତି, ମୁଁ ତ ଜାଣିବି ନଥିଲି। ମାନେ ବାହାଘର ପରେ ଏଇଟା ପ୍ରଥମ ଥର ବୋଧେ ସେ ମୋତେ ଏମିତି ସରପ୍ରାଇଜ୍ ତ ସେ ଦିଅନ୍ତି, ଶାଢ଼ୀ ଫାଢ଼ୀ ଏମିତି ସରପ୍ରାଇଜ୍ ଦିଅନ୍ତି, ବଟ୍ ସିଲଭର ସରପ୍ରାଇଜ୍ କେବେ ଦେଇନଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ଯାଇକି ନିଜ ଇଚ୍ଛାରେ ନେଇକି ଆସିଛନ୍ତି, ସେଇଟା ବି ଗୋଡ଼ ମୁଦି ସିନ୍ଦୁର ଫରୁଆ, ବହୁତ ହି ଭଲ ଲାଗିଲା, ଖୁସି ଲାଗିଲା ମୋତେ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆକ୍ଚୁଆଲି ସବସ୍କ୍ରାଇବ୍ଟା ମୋ ପାଟିରେ ପଶୁନି, ସବସ୍କ୍ରାଇବ୍ କହିଦେଉଛି। ତ ମୋର ଗୋଟେ ସାଙ୍ଗ ମୋତେ କହିଲା ସବସ୍କ୍ରାଇବ୍ କହୁଛ ତମେ, ସରି ସବସ୍କ୍ରାଇବ୍, ଠିକ୍ ଅଛି। ତ ସବସ୍କ୍ରାଇବ୍ କରିବେ। ଆଉ ଦେଖାବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।